ସିଲିଣ୍ଡର ବିକଳ୍ପ ହେବ କିରୋସିନ। ଓଡ଼ିଶାରେ ଆଜି ରେଟ୍ ଅଛି, ଲିଟର କିଣିଲେ ଏତିକି ଟଙ୍କା ଆପଣଙ୍କୁ ଲାଗିବ। ବର୍ତ୍ତମାନ ସାରା ଦେଶରେ ଗ୍ୟାସ୍ ସିଲିଣ୍ଡରକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ସହିତ ସଂଘର୍ଷ ଭାରତୀୟ ରୋଷେଇ ଘରର ବଜେଟକୁ ବାଧା ଦେଇଛି। ପରିସ୍ଥିତି ଏପରି ହୋଇଛି ଯେ ସକାଳ ହେବାରୁ ଗ୍ୟାସ୍ ଏଜେନ୍ସି ବାହାରେ ଲମ୍ବା ଧାଡ଼ି ଲାଗିଛି ଏବଂ ସିଲିଣ୍ଡର କଳାବଜାରୀର ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ଏହା ମଧ୍ୟରେ ଲୋକମାନେ ମିଟିକା ତେଲ, କିରୋସିନ କଥା ମନେ ପକାଇବା ଆରମ୍ଭ କରିଛନ୍ତି। ଏହା ସୋସିଆଲ ମିଡିଆରେ ଆଲୋଚନା ହେଉଛି ଏବଂ ଅନେକ ଲୋକ ଏହାର ବର୍ତ୍ତମାନର ମୂଲ୍ୟ ଅନଲାଇନରେ ଖୋଜୁଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣଙ୍କ ସହରରେ କିରୋସିନର ଦାମ କେତେ ରହିଛି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂସଦକୁ ସୂଚନା ଦେଇଛନ୍ତି ଯେ ଗ୍ୟାସ୍ ସିଲିଣ୍ଡର ଯୋଗାଣକୁ ଭଲ ଭାବରେ ପରିଚାଳନା କରିବା ପାଇଁ ବୁକିଂ ନିୟମାବଳୀ ପରିବର୍ତ୍ତନ ରଖାଯାଇଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ ସିଲିଣ୍ଡର ପାଇବା ପରେ ଆପଣ କେବଳ 45 ଦିନର ଅପେକ୍ଷା ପରେ ଆପଣଙ୍କ ପରବର୍ତ୍ତୀ ସିଲିଣ୍ଡର ବୁକ୍ କରିପାରିବେ। ଗ୍ୟାସ୍ ଅଭାବ ମଧ୍ୟରେ କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ନୀଳ ତେଲ ଅର୍ଥାତ୍ କିରୋସିନ ଏବଂ ଅନ୍ୟାନ୍ୟ ପୁରୁଣା ବିକଳ୍ପ ବିଷୟରେ ଆଲୋଚନା କରୁଛନ୍ତି। ତଥାପି ବର୍ତ୍ତମାନ ଅନେକ ରାଜ୍ୟ ଅଛି ଯେଉଁଠାରେ ଏହି ଇନ୍ଧନ ଆଉ ଉପଲବ୍ଧ ନାହିଁ। ଗତ କିଛି ବର୍ଷ ମଧ୍ୟରେ ଉଜ୍ଜ୍ୱଳା ଯୋଜନା ଅଧୀନରେ ସରକାର ସାରା ଦେଶରେ ପରିବାରକୁ ସଫଳତାର ସହ ଗ୍ୟାସ୍ ସଂଯୋଗ ଯୋଗାଇ ଦେଇଛନ୍ତି, ଯାହାଫଳରେ କିରୋସିନ ବ୍ୟବହାରରେ 77% ହ୍ରାସ ପାଇଛି। ଡିଜିଟାଲ ସଂସଦରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଫେବୃଆରୀ 2026 ପର୍ଯ୍ୟନ୍ତ ତଥ୍ୟକୁ କଭର କରି ଦେଶର 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଏବେ ସମ୍ପୂର୍ଣ୍ଣ କିରୋସିନ ମୁକ୍ତ ହୋଇଯାଇଛି। ଏହାର ଅର୍ଥ ହେଉଛି ଏହି ଅଞ୍ଚଳଗୁଡ଼ିକରେ ରାସନ ଦୋକାନଗୁଡ଼ିକରେ ସରକାରୀ ସବସିଡି ଯୁକ୍ତ କିରୋସିନ ଆଉ ଉପଲବ୍ଧ ନାହିଁ। Bureau report, journalist pain.